Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାୟଗଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ରାୟଗଡ଼ା ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ରହିଛି। ତିନୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାୟଗଡ଼ା ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରଥମ ରହିଛି ଆପଣଙ୍କର କାଶୀପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ରାମନାଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ତୃତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଡାଡାମା ଆଦର୍ଶ ବିଦ୍ୟାଳୟରେ। ପ୍ରଥମ ଆରମ୍ଭ କରିବା ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି କାଶୀପୁରରେ। ଏଠି ଆପଣଙ୍କର ପାଞ୍ଚଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଆପଣଙ୍କ ବ୍ଲକର ନାଁ ରହିଛି କାଶୀପୁର, ଛାତ୍ରୀ ନିବାସ କାଶୀପୁରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ୱାର୍ଡେନରେ ଗୋଟିଏ, ଚୌକିଦାରରେ ଗୋଟିଏ, ମୁଖ୍ୟ ରୋଷେଇଆରେ ଗୋଟିଏ, ସହାୟକ ରୋଷେଇଆରେ ଦୁଇଟି ପଦବୀ ଖାଲି ରହିଛି। ୱାର୍ଡେନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ଆପଣ ପାସ୍ କରିଥିବା ନିହାତି ଦରକାର। ଅତି କମ୍ରେ 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଆପଣଙ୍କ ପାଖରେ ରହିଥିବା ଦରକାର। ଏଥିପାଇଁ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ ଏହି ପଦବୀ ପାଇଁ। ବୟସ ରହିଛି 30ରୁ 60 ବର୍ଷ, ଦରମା ରହିଛି 7260 ଟଙ୍କା। ପ୍ରଥମ ଯେଉଁ ପ୍ରିଫରେନ୍ସ ରହିବ, ତାହା ଆପଣଙ୍କର ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ, ଅର୍ଥାତ୍ ସ୍ଥାନୀୟ ବ୍ଲକ ଅର୍ଥ ଆପଣଙ୍କର କାଶୀପୁର ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ତାପରେ କାଶୀପୁର ବ୍ଲକ ବ୍ୟତୀତ ଯଦି କାଶୀପୁର ବ୍ଲକରେ ପ୍ରାର୍ଥୀ ନାହାନ୍ତି, ତାହେଲେ ଆପଣଙ୍କ ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଚୌକିଦାର ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। କେବଳ ପୁରୁଷ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 21ରୁ 32 ବର୍ଷ, ଦରମା ରହିଛି 4270 ଟଙ୍କା। ରୋଷେଇଆରେ ସେଥିପାଇଁ ଆପଣଙ୍କ ବୟସ ରହିଛି 30ରୁ 40 ବର୍ଷ, କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ରୋଷେଇର ଅଭିଜ୍ଞତା ଥିବା ନିହାତି ଦରକାର। ଆପଣ ଯଦି ରୋଷେଇର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ ସିଲେକ୍ସନ୍ ପ୍ରୋସେସ୍ରେ। ଦରମା ରହିଛି 4840 ଟଙ୍କା। ତାଲିମ ପ୍ରାପ୍ତ ରୋଷେଇଆଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ଏଲ୍ପିଜି ସିଲିଣ୍ଡର ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ସହାୟକ ରୋଷେଇଆରେ ଆପଣଙ୍କ ବୟସ ରହିଛି 21ରୁ 32 ବର୍ଷ, କେବଳ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ରୋଷେଇ ବିଷୟରେ ଆପଣଙ୍କ ଅଭିଜ୍ଞତା ରହିଥିବା ନିହାତି ଦରକାର। ସେ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଦରମା ଆପଣଙ୍କ ରହିଛି 3630 ଟଙ୍କା। ଅନ୍ୟ ଗୋଟେ ମୁଖ୍ୟ ଜିନିଷ ରହିଛି, ଏଠି ମଧ୍ୟ ଆପଣ ଏଲ୍ପିଜି ସିଲିଣ୍ଡର ବ୍ୟବହାର ଜାଣିଥିବା ଦରକାର। ମୁଖ୍ୟ ଜିନିଷ ରହିଛି, ରୋଷେଇଆ ପଦବୀରେ ଆପଣଙ୍କର ଯେଉଁ କୁକିଂ ରହିଛି ବା ରୋଷେଇ ଆପଣ କିପରି କରୁଛନ୍ତି, ତା ଆପଣଙ୍କୁ ଟେଷ୍ଟ କରାଯିବ। ରୋଷେଇର ସ୍ୱାଦ କିପରି କରୁଛନ୍ତି, ସେଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏକ୍ସପିରିଏନ୍ସ ଆପଣଙ୍କର ଖାଦ୍ୟ କିପରି ଆପଣ ତିଆରି କରୁଛନ୍ତି। ତା ସହିତ ଆପଣଙ୍କର ଏଠି ମୁଖ୍ୟ ଜିନିଷଟି ମେନସନ୍ ରହିଛି, ପ୍ରଥମ ପ୍ରିଫରେନ୍ସ ରହିବ ଆପଣଙ୍କର ଯେଉଁ ବ୍ଲକ। ଏଠି ଆପଣଙ୍କ କାଶୀପୁର ବ୍ଲକର ଭ୍ୟାକେନ୍ସି ରହିଛି, ତେଣୁ ପ୍ରଥମ ପ୍ରିଫରେନ୍ସ ଆପଣଙ୍କ କାଶୀପୁର ବ୍ଲକର ପ୍ରାର୍ଥୀଙ୍କୁ ଦିଆଯିବ। ତାପରେ କାଶୀପୁର ବ୍ୟତୀତ ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ରାୟଗଡ଼ା ଜିଲ୍ଲା ବ୍ୟତୀତ ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଭାଗ ନେଇପାରିବେ ନାହିଁ। ଆବେଦନ କିପରି କରିବେ? ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ଏଠି ଆପଣ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର ନା, ଆପଣଙ୍କର ଯେଉଁ ସବୁ ପଦବୀ ରହିଛି, ଆପଣ ଯେଉଁ ପଦବୀ ଆବେଦନ କରୁଛନ୍ତି, ଯେପରିକି ଆପଣ ଯଦି ୱାର୍ଡେନ୍ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ବିଏ ବିଏସ୍ସିର ସାର୍ଟିଫିକେଟ୍, ବିଏ କିମ୍ବା ବିଏସ୍ସି ଯାହା ବି କରିଛନ୍ତି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଦରକାର। ତା ସହିତ ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦରକାର। ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁ ଡକୁମେଣ୍ଟ ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ପୋଷ୍ଟ ମାଧ୍ୟମରେ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ। 17 ସେପ୍ଟେମ୍ବର 2021 ସନ୍ଧ୍ୟା 5 ଘଣ୍ଟା ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର କାଶୀପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟାଳୟରେ। ଠିକ୍ ସେଭଳି ଆପଣଙ୍କର ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରାମନାଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କ ସେ ପାଞ୍ଚଟି ପଦବୀ ହିଁ ଖାଲି ରହିଛି। ସହାୟକ ରୋଷେଇଆରେ ଦୁଇଟି, ଅନ୍ୟ ତିନୋଟି ୱାର୍ଡେନ୍, ଚୌକିଦାର ଏବଂ ମୁଖ୍ୟ ରୋଷେଇଆରେ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ସେଠି ଯାହା କହିଲେ, ଏଠି ମଧ୍ୟ ସବୁ ଏକା ହିଁ ରହିଛି। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ଏଠି ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ ମଧ୍ୟ ରହିଛି ଆପଣଙ୍କର 17 ସେପ୍ଟେମ୍ବର 2021, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ଏବଂ ଶେଷ ପଦବୀ ମଧ୍ୟ ଆପଣଙ୍କର ରହିଛି, ଯାହାକି ଡାଡ଼ମାରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏଠି ଆପଣଙ୍କର ପ୍ରଥମ ପ୍ରିଫରେନ୍ସ ରହିବ ଡାଡ଼ମା ଜିଲ୍ଲାର ଯେଉଁମାନେ ଡାଡ଼ମା, ସରି, ଡାଡ଼ମା ବ୍ଲକର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କୁ ପ୍ରଥମ ପ୍ରିଫରେନ୍ସ ରହିବ। ପାଞ୍ଚଟି ପଦବୀ ମଧ୍ୟ ଏଠି ଖାଲି ରହିଛି। ସେ ଏକା ୱାର୍ଡେନରେ ଆପଣ ଗୋଟିଏ, ଚୌକିଦାରରେ ଗୋଟିଏ, ମୁଖ୍ୟ ରୋଷେଇଆରେ ଗୋଟିଏ, ସହାୟକ ରୋଷେଇଆରେ ଦୁଇଟି ପଦବୀ ଖାଲି ରହିଛି। ଡିଟେଲ୍ସ ସବୁ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଏଠି ମଧ୍ୟ ସବୁ ଏକା ହିଁ ରହିଛି। ଲାଷ୍ଟ ଡେଟ୍ ରହିଛି 17 ସେପ୍ଟେମ୍ବର 2021। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏଠି ଆପଣ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ଅନ୍ୟ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆପ୍ଲିକେସନ୍ ଫର୍ମ ସହିତ 4 ନମ୍ବର ପେଜରେ ଆପଣଙ୍କ ଘୋଷଣା ନାମ ରହିଛି ବା ସେଲ୍ଫ ଡିକ୍ଲାରେସନ୍, ୟାକୁ ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ କରି ପଠାଇବେ। ସବୁଠି ଆପଣଙ୍କ ଅଛି 4 ନମ୍ବର ପେଜରେ, ପ୍ରତିଟି ପିଡିଏଫ୍ର 4 ନମ୍ବର ପେଜରେ ଆପଣ ଘୋଷଣା ନାମ ପାଇବେ। ତେଣୁ ଯେଉଁ ବ୍ଲକ୍ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ତିନିଟି ବ୍ଲକ୍ ପାଇଁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ରାୟଗଡ଼ା ଜିଲ୍ଲାର ପ୍ରାର୍ଥୀ ଅଟନ୍ତି, ପ୍ରଥମ ପ୍ରିଫରେନ୍ସ ରହିବ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ତାପରେ ପ୍ରିଫରେନ୍ସ ଆପଣଙ୍କ ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକ୍ ଯେଉଁ ରହିଛି, ତାଙ୍କୁ ମଧ୍ୟ ପ୍ରିଫରେନ୍ସ ରହିବ। ତେଣୁ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ତିନୋଟି ପିଡିଏଫ୍ର ଲିଙ୍କ୍ ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ।
ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।